ସାଙ୍ଗମାନେ, ଆଜି ଆମେ ଜାଣିବା ସର୍ଟ ଭିଡ଼ିଓ କେମିତି ଠିକ ୱେରେ ଅପଲୋଡ କରାହୁଏ, କେମିତି ଅପଲୋଡ କଲେ ଆମର ଭିଡ଼ିଓଟି ବହୁତ ମାତ୍ରାରେ ଭ୍ୟୁଜ ଆସିବ ଆଉ ବହୁତ ମାତ୍ରାରେ ଭାଇରାଲ ମଧ୍ୟ ହେବ। ସେଥିପାଇଁ ଆମକୁ କଣ କରିବାକୁ ପଡିବ ନା, ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣମାନେ ଭାଇରାଲ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରି ଶେଷରେ ଗୋଟିଏ କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଅପଲୋଡ କରିବା ପାଇଁ ନିଜ ନିଜ ମୋବାଇଲରେ ଆମେ ୟୁଟ୍ୟୁବକୁ ଓପନ କରିବା। ଇଏ ହେଉଛି ଦେଖନ୍ତୁ ୟୁଟ୍ୟୁବ। ୟୁଟ୍ୟୁବକୁ ଓପନ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସଟେ ଦେଖାଯିବ। ଦେଖନ୍ତୁ, ତାପରେ ତଳେ ଗୋଟେ ଦେଇଛି, ଦେଖନ୍ତୁ, ଏଠି ସର୍ଟସ ଲେଖିଛି। ଏଇ ସର୍ଟସ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଗୋଟେ ଥର ଏଠି ଟଚ୍ କରିଦେବା ସ୍କ୍ରିନରେ। ସ୍କ୍ରିନରେ ଟଚ୍ କଲା ପରେ ଦେଖନ୍ତୁ, ଏଠି ଫାଷ୍ଟରେ ଦେଇଛି ଦେଖନ୍ତୁ ସବସ୍କ୍ରିପସନ, ତାପରେ ଦେଇଛି ଟ୍ରେଣ୍ଡ। ଆମେ ବର୍ତ୍ତମାନ କଣ କରିବା ନା, ଟ୍ରେଣ୍ଡ ସଙ୍ଗକୁ ନେଇକି ଆମେ ଭିଡ଼ିଓଟି ଅପଲୋଡ କରିବା। ଆପଣମାନେ ଭାବୁଥିବେ, ଯଦି ଆମେ ସଙ୍ଗ ଆଡ୍ କରିବା ତ ଭିଡ଼ିଓରେ ତ କପିରାଇଟ୍ ଆସିବ। ଭାଇ, ଆପଣଙ୍କର ଭିଡ଼ିଓରେ କେବେ ବି କପିରାଇଟ୍ ଆସିବନି। ମୁଁ ଆଜି ଆପଣଙ୍କୁ ସେମିତି ତରିକା କହିବି, ଆପଣମାନେ କେମିତି ଠିକ ତରିକାରେ ଆପଣମାନେ ଭିଡ଼ିଓଟି ଅପଲୋଡ କରିବେ। ଭିଡ଼ିଓଟି ଅପଲୋଡ କରିବା ମାତ୍ରେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ ମଧ୍ୟ ଆସିବ, ଆପଣଙ୍କର ଭିଡ଼ିଓ ମଧ୍ୟ ବହୁତ ମାତ୍ରାରେ ଭାଇରାଲ ହବ। ଠିକ ଅଛି, କିନ୍ତୁ ଭିଡ଼ିଓ ଅପଲୋଡ କରିବା ପାଇଁ ଆମକୁ ଏଇଠି ଟ୍ରେଣ୍ଡରେ କ୍ଲିକ୍ କରିବାକୁ ପଡିବ। ଏଇଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏସବୁ ଯେତିକି ଯୋଉ ସଙ୍ଗ ଆସୁଛି, ଦେଖନ୍ତୁ, ଏ ସବୁ ଯେତିକି ସଙ୍ଗ ଆସୁଛି ସବୁ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। ସେଇଥିପାଇଁ ଆମେ ୟା ଭିତରୁ ଯେକୌଣସି ଗୀତ ଗୋଟିଏ ଆମେ ୟୁଜ କରିବା। କିନ୍ତୁ ଏ ଯୋଉ ଫାଷ୍ଟରେ ଯୋଉ ଗୀତଟି ଅଛି, ଇଏ ଅଛି ଦେଖନ୍ତୁ, ଇଏ 6.3 ଲାଖ ଲୋକ ଏଇଟା ଗୀତକୁ ନେଇକି ଭିଡ଼ିଓଟି ବନେଇଛନ୍ତି। ସେଇଥିପାଇଁ ଆମେ ଏହାକୁ ୟୁଜ କରିବା। ୟୁଜ କରିବା ପାଇଁ ଦେଖନ୍ତୁ, ଏକ ଗୋଟେ ଗୋଟେ ଭିଡ଼ିଓ, ଆପଣମାନେ ଯେକୌଣସି ଭିଡ଼ିଓରେ ବି କ୍ଲିକ୍ କରିବେ। ଏ ଭିଡ଼ିଓରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଭିଡ଼ିଓରେ କ୍ଲିକ୍ କଲା ପରେ ତଳେ ଗୋଟେ ଦେଇଛି ଦେଖନ୍ତୁ ୟୁଜ this ସଙ୍ଗ, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳେ ଗୋଟେ ଦେଇଛି ଦେଖନ୍ତୁ, ଏଇଠି ଆଡ୍ ଦେଇଛି ଦେଖନ୍ତୁ, ୟା ଉପରେ ଆମେ କ୍ଲିକ୍ କରିବା। କାହିଁକି ନା ଏଇଠି କ୍ଲିକ୍ କଲେ ଆମର ଭିଡ଼ିଓ ଯେଉଁଠି ବି ଅଛି, ଯେଉଁ ଫାଇଲରେ ଅଛି, ସେଇଟା ଆମେ ପହଞ୍ଚିବା। ସେଇଥିପାଇଁ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନେ ନିଜ ନିଜ ଭିଡ଼ିଓଟିକୁ ସିଲେକ୍ଟ କରିବେ। ମୁଁ ମୋର ଭିଡ଼ିଓକୁ ସିଲେକ୍ଟ କରୁଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଯେଉଁ ଭିଡ଼ିଓକୁ ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ତଳେ ଗୋଟେ ଦେଇଛି ଦେଖନ୍ତୁ, ନେକ୍ସଟ ଦେଇଛି। ତାପରେ ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଗୋଟେ ତଳେ ଦେଇଛି ଦେଖନ୍ତୁ, ଏଠି ଡନ୍ ଦେଇଛି। ଦେଖନ୍ତୁ, ଡନ୍ ଉପରେ ଆମେ କ୍ଲିକ୍ କରିବା। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଭିଡ଼ିଓଟି ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ଦେଖନ୍ତୁ ଭାଇ ମାନେ, ଭିଡ଼ିଓଟି ଗୋଟେ ବନେଇବା ପାଇଁ ବହୁତ ମେହନତ କରିବାକୁ ପଡୁଛି। ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦେଉନାହାନ୍ତି କି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେଉନାହାନ୍ତି। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ଦେଖନ୍ତୁ, ଆମର ଭିଡ଼ିଓଟି କମ୍ପ୍ଲିଟ ହେଇଯାଇଛି। କମ୍ପ୍ଲିଟ ହେଲା ପରେ ଦେଖନ୍ତୁ, ରାଇଟ୍ ସାଇଡରେ ଗୋଟେ ଠିକ ଚିହ୍ନଟେ ଦେଇଛି। ଏଇ ଦେଖନ୍ତୁ, ଇଏ ଗୋଟେ ଠିକ ଚିହ୍ନଟେ ଦେଇଛି, ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଉପର କୋଣରେ ଗୋଟେ ରାଇଟ୍ ସାଇଡରେ ଦେଖନ୍ତୁ, ଏଇଟା ଦିଟା ଗାର ଅଛି, ଏଇ ଗାର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଦେଇଛି ଦେଖନ୍ତୁ here audio. ତାପରେ ତଳେ ଦେଇଛି ଦେଖନ୍ତୁ, ସେ ଆମେ ଯୋଉ ସଙ୍ଗଟା ଯୋଉ ୟୁଜ କଲେ ସେଇଟା ତଳେ ଦେଇଛି। ଆମେ କଣ କରିବା ନା, ଆମର ଅଡିଓକୁ ପୁରା ଫୁଲ ରଖିଦେବା ଭଲ୍ୟୁମଟା ଆଉ ତଳଟାକୁ ପୁରା ମାଇନସ କରିଦେବା। ଠିକ ଅଛି, ଦେଖନ୍ତୁ, ମୁଁ ମଧ୍ୟ କରିଦେଉଛି। ୟାକୁ ପୁରା ଆପଣମାନେ ପୁରା 100% କରିଦେବେ, ୟାକୁ ପୁରା 0% କୁ ଆଣିବେ। ତାପରେ ଗୋଟେ ଏଇଠି ଦେଇଛି ଦେଖନ୍ତୁ, ଏଇଠି ଠିକ ଚିହ୍ନଟେ ଦେଇଛି, ୟା ଉପରେ ଆମେ କ୍ଲିକ୍ କରିବା। ଉପରେ କ୍ଲିକ୍ କଲା ପରେ ପୁଣି ଆମେ ନେକ୍ସଟ କରିବା। ଏଇଠି ଗୋଟେ ନେକ୍ସଟ ଦେଇଛି ଦେଖନ୍ତୁ, ୟା ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ କଲା ପରେ ଆପଣଙ୍କୁ ଗୋଟେ ଏମିତି ଗୋଟେ ଦେଖାଯିବ। ଦେଖନ୍ତୁ, ଏଠି କଣ କରିବା ନା, ଦେଖନ୍ତୁ, ଏ ଫାଷ୍ଟରେ ଆମକୁ ମାଗୁଛି ଦେଖନ୍ତୁ କ୍ୟାପସନ your shorts. ଦେଖନ୍ତୁ, ଏଇଠି ଦେଇଛି କ୍ୟାପସନ your shorts. ଏଇଟା ଆମେ କଣ ଦେବା ନା, ଭିଡିଓର ଆମେ ଟାଇଟେଲଟା ଦେବା। ଆପଣଙ୍କର ଯେଉଁ କାଟେଗୋରୀର ଭିଡିଓ କିମ୍ବା କେଉଁ ଭଳିର ଭିଡିଓ ହେଇଥିବ, ତା ହିସାବରେ, ଭିଡିଓ ହିସାବରେ ଆପଣମାନେ ଏଠି ଟାଇଟେଲ ଦେବେ। ଟାଇଟେଲ ଦେବା ପୂର୍ବରୁ ଦେଖନ୍ତୁ, ହେଉଛି ଭିଡିଓ। ଭିଡିଓର କୋଣରେ ଗୋଟେ ଏଇଠି ପେନସିଲ ଚିତ୍ରଟେ ଅଛି। ଦେଖନ୍ତୁ, ଏଇ ପେନସିଲ ଚିତ୍ରରେ ଆମେ କ୍ଲିକ୍ କରିବା। ପେନସିଲ ଚିତ୍ରରେ କ୍ଲିକ୍ କଲା ପରେ ଏଇଟା ଆମକୁ ଦେଖନ୍ତୁ ଥମ୍ବନେଲରେ ବାଛିବାକୁ ପଡିବ। ଆପଣମାନେ ତ ଦେଖିଥିବେ ସର୍ଟ ଭିଡିଓରେ ଗୋଟେ ଗୋଟେ ଥମ୍ବନେଲ ଉପରେ କେମିତି ଆଟ୍ରାକ୍ଟିଭ ଥମ୍ବନେଲ ଭଳିଆର ଗୋଟେ ଗୋଟେ ଦେଖାଯାଉଛି, ସେଇଟାକୁ ଆମେ ଏଠି ସିଲେକ୍ଟ କରିବାକୁ ପଡିବ। ଦେଖନ୍ତୁ, ମୁଁ ଥମ୍ବନେଲ ସିଲେକ୍ଟ କରିବା ପାଇଁ ଦେଖନ୍ତୁ, ୟାକୁ ପୁରା ଇଆଡେ ରାଇଟ୍ ସାଇଡକୁ ଯଦି ଟାଣିକି ଆଣୁ, ଇଏ ଥମ୍ବନେଲଟା ପୁରା ରେଡି ହେଇକି ଆସିଛି। ଦେଖନ୍ତୁ, ମୁଁ ଏଇଟା ରଖିଦଉଛି। ଦେଖନ୍ତୁ, ଏଇଟା ଗୋଟେ ମତେ ଅଜବ ଭଳିଆ ଲାଗୁଛି, ମାନେ ଚାମଚ ଉପରେ ଅଣ୍ଡାକୁ ନେଇକି ଲାଇଟରରେ ତାକୁ ଗରମ କରାହଉଛି। ସେଇଥିପାଇଁ ମୁଁ ୟାକୁ ଥମ୍ବନେଲ ରଖିଲି। ଥମ୍ବନେଲ ରଖି ସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଲେଖିବା ପାଇଁ ଦେଇଛି। ଦେଖନ୍ତୁ, ଇଏ ହଉଛି ଦେଖନ୍ତୁ, ଇଏ ଏ ଯୋଉ ଦେଇଛି, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଗୋଟେ ଆପଣମାନଙ୍କୁ ଗୋଟେ ଏମିତି ପୁରା କ୍ଲିକ୍ ବେଟ୍, ମାନେ ଲୋକମାନେ ଯେମିତି କ୍ଲିକ୍ କରିବେ, ଲୋକମାନେ ସେଇଟା ପଢିକି ଯେମିତି ତୁରନ୍ତ କ୍ଲିକ୍ କରିବେ, ସେଇଭଳିଆ ଗୋଟେ ଏଇଠି ଆମେ କଣ ଟେକ୍ସଟ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଲେଖିଦଉଛି। ମୁଁ ଏଇଠି ଲେଖିଦଉଛି ଦେଖନ୍ତୁ, "क्या इंडिया जीतेगा?" ଲେଖିଦେବା ପରେ ଦେଖନ୍ତୁ, ଏଇଠି ତଳେ ଦେଇଛି ସବୁ କଲର ଦେଇଛି, ଆପଣମାନେ କୋଉ କଲର କରିବେ। କଲର କଲା ପରେ ଉପରେ ଗୋଟେ ଦେଇଛି ଦେଖନ୍ତୁ, ଗୋଟେ ଦେଇଛି, ଏ ଦେଇଛି, ୟା ଉପରେ ଆମେ କ୍ଲିକ୍ କରିବା। ଉପରେ କ୍ଲିକ୍ କଲେ କଣ ହବ ନା, ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡଟା ମାନେ ଟେକ୍ସଟର ପଛପଟେ ସବୁ ବ୍ୟାକଗ୍ରାଉଣ୍ଡ ଲାଗିଯିବ। ବ୍ୟାକଗ୍ରାଉଣ୍ଡ ଲାଗିଲା ପରେ ୟାକୁ ଆମେ ଗୋଟେ ସାଇଡରେ ରଖିଦେବା। ଦେଖନ୍ତୁ, ୟାକୁ ଗୋଟେ ଏମିତି ଟାଣିକି ନେବେ, ଉପରେ ଗୋଟେ ଏମିତି କୋଉଠି ଚୁପକେଇ ଦେବେ। ଦେଖନ୍ତୁ, ମୁଁ ଏଇଠି ରଖିଦେଲି। ଯେମିତି ଲୋକମାନଙ୍କୁ ପଢିବା ପାଇଁ ଦେଖାଯିବ, ସେମିତି ଆପଣମାନେ ଏଠି ରଖିଦେବେ। ତାପରେ ଆମେ କଣ କରିବା? ଉପର କଣରେ ଗୋଟେ ଦେଇଛି ଦେଖନ୍ତୁ, ଏଇଠି ରାଇଟ୍ ଦେଇଛି, ଠିକ ଚିହ୍ନଟେ ଦେଇଛି। ଏଇ ଠିକ ଚିହ୍ନରେ ଆମେ କ୍ଲିକ୍ କରିବା। ଠିକ ଚିହ୍ନରେ କ୍ଲିକ୍ କଲା ପରେ ଏଇଠି ବର୍ତ୍ତମାନ ଆମେ ଦେଖନ୍ତୁ କ୍ୟାପସନ ଦେବା, ମାନେ ଆମର ଟାଇଟେଲଟା ଦେବା। ଟାଇଟେଲଟା ମୁଁ ଦେଇଦେଉଛି। ଦେଖନ୍ତୁ, ମୋର ଭିଡିଓ ଗୋଟେ ଲାଇଟର ଆଉ ଅଣ୍ଡା ଭିତରେ, ସେଇଥିପାଇଁ ମୁଁ ଏଇଠି ଦେଇଦେବି ଲାଇଟର ଭିଏସ୍ ଏଗ୍ସ ଦେଇଦେଲି। ଟାଇଟେଲ ଦେଲା ପରେ ଦେଖନ୍ତୁ, ତାପରେ ଏଇଠି ଆମେ କିଛି ହାସଟ୍ୟାଗ ଲଗେଇଦେବା। ହାସଟ୍ୟାଗ ଆମେ ତିନିଟା ଲଗେଇଦେବା। ଦେଖନ୍ତୁ, କୋଉ ହାସଟ୍ୟାଗ ଦେଲେ ଆପଣଙ୍କର ସର୍ଟ ଜଲ୍ଦି ଭ୍ୟୁଜ ଆଣିବ, ମାନେ ଜଲ୍ଦି ଆପଣଙ୍କର ଭିଡିଓ ମଧ୍ୟ ଭାଇରାଲ ହବ। ସେଇଥିପାଇଁ ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ, ସର୍ଟ ଭିଡିଓରେ ସବୁବେଳେ ଫାଷ୍ଟରେ ଲଗେଇବେ। ଦେଖନ୍ତୁ, ସର୍ଟସ ଗୋଟେ ଦେବେ, ସର୍ଟସ ଆଉ ଗୋଟେ ଦେବେ। ଦେଖନ୍ତୁ, ୱାଇଟି ସର୍ଟସ, ଏଇଟା ହେଇଗଲା। ତାପରେ ଆଉ ଗୋଟେ କଣ ଦେବେ ନା, ଆପଣଙ୍କର ଚ୍ୟାନେଲର ନାଁ ଦେଇଦେବେ ଏଇଠି ଲାଷ୍ଟରେ ଗୋଟେ। ଦେଖନ୍ତୁ, ମୁଁ ଏଇଠି ଦେଇଦେଉଛି। ଦେଖନ୍ତୁ, ଏଇଟା ଏଇ ଚ୍ୟାନେଲର ନାଁ ହଉଛି। ହେଇଗଲା ପରେ ଟିକେ ତଳକୁ ସ୍କ୍ରଲ କରିବେ। ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ମିଳିବ ଏଇଠି ଭିଜିବିଲିଟି। ଯଦି ଆପଣଙ୍କର ଇଏ ପବ୍ଲିକ ହେଇକି ଥିବ, ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ତିନିଟା ଅପସନ ମିଳୁଛି ଆପଣଙ୍କୁ, ଗୋଟେ ପବ୍ଲିକ, ଆଉ ଗୋଟେ ଅନଲିଷ୍ଟେଡ, ଆଉ ଗୋଟେ ପ୍ରାଇଭେଟ। ଆପଣମାନେ କଣ କରିବେ ନା, ଏଇଟାକୁ ଅନଲିଷ୍ଟେଡ ରଖିଦେବେ। ପବ୍ଲିକରେ ରଖିକି ଆପଣମାନେ କେବେ ବି ଭୁଲରେ ବି ଭିଡିଓଟିକୁ ଅପଲୋଡ କରିବେନି। କାହିଁକି ନା ଯଦି ପବ୍ଲିକରେ ରଖିକି ଆମେ ଯଦି ଭିଡିଓଟି ଅପଲୋଡ କରିବା, ଆମର ଆଉ ଆମର ଭିଡିଓ ଭିତରେ ଆହୁରି ବହୁତ କାମ କରିବା ପାଇଁ ଅଛି। ସେଇଥିପାଇଁ ଆମେ ଯଦି ପବ୍ଲିକରେ ରଖି ଯଦି ଅପଲୋଡ କରିଦେବା, ଭିଡିଓଟି ସାଙ୍ଗେ ସାଙ୍ଗେ ପବ୍ଲିକ ହେଇଯିବ। ସେଥିପାଇଁ ଆପଣମାନେ ଅନଲିଷ୍ଟେଡରେ ରଖିକି ଆପଣମାନେ ଭିଡିଓଟି ଅପଲୋଡ କରିବେ ସବୁବେଳେ। ତାପରେ ପୁଣି ବ୍ୟାକ୍ ଯିବା। ଦେଖନ୍ତୁ, ଆଉ ଟିକେ ତଳକୁ ସ୍କ୍ରଲ କରିବା। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଦେଖାଯାଉଥିବ, ଦେଖନ୍ତୁ, ପେଡ୍ ପ୍ରମୋସନ ଆଣ୍ଡ ବ୍ରାଣ୍ଡ ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କରିକି ଏଇଠି ଗୋଟେ ୟେସ୍ ଆଉ ନୋ ର ଅପସନ ଆସିଛି, ଆପଣମାନେ ନୋ ରେ କ୍ଲିକ୍ କରିବେ। ଯଦି ୟେସ୍ ରେ କ୍ଲିକ୍ କରିଦେବେ, ଆପଣମାନଙ୍କର ଭିଡିଓ କେବେ ବି ଭାଇରାଲ ହବନି। ସେଇଥିପାଇଁ ଆପଣମାନେ ନୋ ରେ କ୍ଲିକ୍ କରିଦେବେ, ୟେସ୍। ତାପରେ ପୁଣି ବ୍ୟାକ୍ ଯିବା। ତା ତଳେ ଆଉ ଗୋଟେ ଦେଇଛି ଦେଖନ୍ତୁ ଏଇଠି ଅଲ୍ଟରନେଟ୍ କଣ୍ଟେଣ୍ଟ, ୟା ଉପରେ ଆମେ କ୍ଲିକ୍ କରିବା। ଉପରେ କ୍ଲିକ୍ କଲା ପରେ ଏଇଠି ମଧ୍ୟ ଆପଣଙ୍କୁ ଦେଖନ୍ତୁ ଗୋଟେ ୟେସ୍ ମିଳୁଛି ଆଉ ଗୋଟେ ନୋ ମିଳୁଛି। ଆପଣମାନଙ୍କର ଯଦି ଏଆଇ ଦ୍ୱାରା ଭିଡିଓ ବନା ହେଇଛି, ଆପଣମାନେ ୟେସ୍ ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଅରିଜିନାଲ କଣ୍ଟେଣ୍ଟ, ତ ଆପଣମାନେ ନୋ ରେ କ୍ଲିକ୍ କରିବେ। ଠିକ ଅଛି। ଆଉ ଗୋଟେ ଏଇଠି ଦେଇଛି ଦେଖନ୍ତୁ ସିଲେକ୍ଟ ଅଡିଏନ୍ସ, ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଯଦି ଭିଡିଓ ଛୋଟ ପିଲାମାନଙ୍କ ପାଇଁ ହେଇଥିବ କହିଲେ ଆପଣମାନେ ୟେସ୍ ରେ କ୍ଲିକ୍ କରିବେ, ମାନେ ଫାଷ୍ଟ ଅପସନରେ କ୍ଲିକ୍ କରିବେ। ଯଦି 18 ବର୍ଷରୁ ଅଧିକ ବୟସର ଲୋକମାନଙ୍କ ପାଇଁ ହେଇଥିବ, ଆପଣମାନେ ଏଇଠି ନୋରେ କ୍ଲିକ୍ କରିବେ। ମୁଁ କହିବି ସବୁବେଳେ ଆପଣମାନେ ନୋରେ କ୍ଲିକ୍ କରନ୍ତୁ। ନୋରେ କ୍ଲିକ୍ କଲେ ଆପଣଙ୍କର ଭିଡିଓ ଭାଇରାଲ ହେବାରେ ବହୁତ ଚାନ୍ସ ରହୁଛି। ସେଥିପାଇଁ ନୋରେ କ୍ଲିକ୍ କରନ୍ତୁ। ନୋରେ କ୍ଲିକ୍ କଲା ପରେ ପୁଣି ଆମେ ବ୍ୟାକ୍ ଯିବା। ନୋରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଆମକୁ ମିଳୁଛି ଦେଖନ୍ତୁ ଅପଲୋଡ ସର୍ଟ, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଭିଡିଓଟି ଅପଲୋଡ ଚାଲିଛି କଣ୍ଟିନ୍ୟୁ। ଦେଖନ୍ତୁ, ୟା ଉପରେ ମୁଁ କ୍ଲିକ୍ କରିକି ଦେଖାଉଛି। ଦେଖନ୍ତୁ, ଆମର ପ୍ରିପେୟାରିଂ ହଉଛି। ଆମର ଭିଡିଓ ବର୍ତ୍ତମାନ କମ୍ପ୍ଲିଟ ହେଇନି। ଭିଡିଓ କମ୍ପ୍ଲିଟ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଭିଡିଓ କମ୍ପ୍ଲିଟ ହେଲା ପରେ ତାପରେ ଆଉ ସିଆଡ଼ିକି ଅଧିକ କାମ ଅଛି, ସେଇଟା କେମିତି କରିବେ ସେଇଟା ଆଗକୁ ଜାଣିବା। ସେଥିପାଇଁ ଭିଡିଓ କମ୍ପ୍ଲିଟ ହେଲା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ଠିକ ଅଛି। ଦେଖନ୍ତୁ, ଆମର ଭିଡିଓଟି ପୁରା ଅପଲୋଡ କମ୍ପ୍ଲିଟ। ଏଠି ଲେଖିଲା ରେଡି ଟୁ ୱାଚ୍। ଏବେ ଆମେ କଣ କରିବା ନା, ମିନିମାଇଜ କରିକି ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଏବେ ଆମେ ସବୁ ସେଇ ଭିତରେ ଡିସ୍କ୍ରିପସନ ଟ୍ୟାଗ୍ସ ଦେବା ପାଇଁ ଆମକୁ ୱାଇଟି ଷ୍ଟୁଡିଓ ଓପନ କରିବାକୁ ପଡିବ। ଇଏ ହଉଛି ୱାଇଟି ଷ୍ଟୁଡିଓ। ଦେଖନ୍ତୁ, ୟାକୁ ଆମେ ଓପନ କରିବା। ୱାଇଟି ଷ୍ଟୁଡିଓ ଓପନ କଲା ପରେ ତଳେ ଗୋଟେ ଆପଣଙ୍କୁ ମିଳିବ ଦେଖନ୍ତୁ କଣ୍ଟେଣ୍ଟ। ତଳେ ଗୋଟେ ଆପଣଙ୍କୁ ମିଳିବ କଣ୍ଟେଣ୍ଟ। ଦେଖନ୍ତୁ, ଏଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ହଉଛି ଆମର ଭିଡିଓଟି। ବର୍ତ୍ତମାନ ଯୋଉ ଆମେ ଭିଡିଓ ଅପଲୋଡ କଲେ, ସେଇ ଭିଡିଓଟି। ଭିଡିଓର ଦେଖନ୍ତୁ, ରାଇଟ୍ ସାଇଡରେ ଗୋଟେ ଥ୍ରୀ ଡଟ୍ ଦେଇଛି, ଏଇଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ମିଳୁଛି ଏଡିଟ୍। ଇଏ ଏଡିଟ୍ ଉପରେ ଆମେ କ୍ଲିକ୍ କରିବା। ଏଡିଟ୍ ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ହଉଛି ଆମର ଟାଇଟେଲ। ଏଇ ଟାଇଟେଲକୁ ଆମେ କପି କରିବା। କପି କଲା ପରେ ତଳେ ଗୋଟେ ଦେଇଛି ଦେଖନ୍ତୁ ଏଇଠି ଆଡ୍ ଡିସ୍କ୍ରିପସନ। ଏଇଠି ଆମେ ଆଡ୍ ଡିସ୍କ୍ରିପସନ ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଯୋଉଟା ଟାଇଟେଲଟା ଯୋଉ ଆମେ କପି କରିଥିଲେ, ତାକୁ ଏଇଠି ଆମେ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଟିକେ ୟାକୁ ସ୍ପେସ୍ ଦେଇଦେବା। ଦେଖନ୍ତୁ, ଏଠି ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ ଡିସ୍କ୍ରିପସନ କିଛି ଡିସକ୍ଲାଇମର ଏଇଠି ଦେଇଦେବେ ଆପଣଙ୍କର ଭିଡିଓ ହିସାବରେ, ମାନେ ଆପଣମାନେ ଭିଉଅର୍ସ ମାନଙ୍କୁ, ଅଡିଏନ୍ସ ମାନଙ୍କୁ କଣ ଭିଡିଓରେ କଣ ଆପଣମାନେ ଦେଖେଇଛନ୍ତି, ସେଇ ବିଷୟରେ ଏଇଠି କିଛି ଆପଣମାନେ ଦେଇଦେବେ। ଯଦି ଡିସ୍କ୍ରିପସନ ସବୁ ବର୍ତ୍ତମାନ ଏବେ ଲେଖିକି ଦେବି ତ ଭିଡିଓଟି ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ଏଇଠି ଲେଖୁନି। ପରେ ଡିସ୍କ୍ରିପସନ ଲେଖିକି ତା ତଳକୁ ଯିବେ। ଏଇଠି କିଛି ଆମେ ହାସଟ୍ୟାଗ ଦେଇଦେବା ଆମର ଭିଡିଓ ହିସାବରେ। ଆମେ ଏଇଠି ହାସଟ୍ୟାଗ ଦେଖନ୍ତୁ ସର୍ଟ ଭିଡିଓ ପାଇଁ ଦେଇଦେବା, ଫାଷ୍ଟ ସର୍ଟସ ଦେଇଦେବା। ଆପଣମାନେ ସବୁ ଏମିତି ତଳକୁ ତଳକୁ କରିକି ହାସଟ୍ୟାଗ ଦେଇଦେବେ। ତାପରେ ୱାଇଟି ସର୍ଟସ ଦେଇଦେବା ଆଉ ଦେଇଦେବେ ଆପଣଙ୍କର ଚ୍ୟାନେଲର ନାଁ ମଧ୍ୟ ଦେଇଦେବେ ହାସଟ୍ୟାଗରେ। ଏଭଳି ଭାବରେ ଆପଣମାନଙ୍କୁ ହାସଟ୍ୟାଗ ଆପଣମାନେ କମ ସେ କମ ଏଇଠି ହାସଟ୍ୟାଗ ଆପଣମାନଙ୍କୁ 10ଟା ଦେଇଦେବେ, 10ଟାରୁ ଅଧିକ ଦେବେନି। ହାସଟ୍ୟାଗ ଦେଇ ସାରିଲା ପରେ ପୁଣି ଆମେ ବ୍ୟାକ୍ ଯିବା। ଆମକୁ ଏଇଠି ତଳେ ଗୋଟିଏ ମିଳୁଛି ଦେଖନ୍ତୁ tag short remix and category, ଏଇଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କରିକି ଦେଖନ୍ତୁ, ଏଇଠି ଫାଷ୍ଟ ଦେଇଛି ଦେଖନ୍ତୁ ଆଡ୍ ଟ୍ୟାଗ୍ସ, ଏଇଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଏଇଠି ଆମେ ଟ୍ୟାଗ୍ସ କିଛି ଦେଇଦେବା ଆମର ଭିଡିଓ ହିସାବରେ। ଦେଖନ୍ତୁ, ଯଦି ଆପଣମାନେ ସର୍ଟ ଭିଡିଓ ଅପଲୋଡ କରୁଛନ୍ତି ତ ସର୍ଟ ଭିଡିଓ ପାଇଁ ଖାଲି ସର୍ଟସ ଦେଇଦେବେ, ତାପରେ ୱାଇଟି ସର୍ଟସ ଦେଇଦେବେ। ଏଭଳି ଭାବରେ ଆପଣମାନେ ଏଇଠି କିଛି ବହୁତ ମାତ୍ରାରେ ଏଇଠି 10ଟାରୁ 15ଟା ଭିତରେ ଆପଣମାନେ ଟ୍ୟାଗ୍ସ ଦେଇଦେବେ। ହିନ୍ଦୀ, Trending short, amazing video, amazing shorts, fact video, ଏମିତି କିଛି ଆପଣମାନେ ଏଇଠି ଟ୍ୟାଗ୍ସ ଦେଇଦେବେ। ଟ୍ୟାଗ୍ସ ଦେଲା ପରେ ଦେଖନ୍ତୁ, ଆଉ ଗୋଟେ ଏଇଠି ଆପଣଙ୍କୁ ଅପସନ ମିଳୁଛି। ଦେଖନ୍ତୁ, ଇଏ ହେଉଛି କାଟାଗୋରୀ। ଏ କାଟାଗୋରୀ ଉପରେ ଆମେ କ୍ଲିକ୍ କରିବା। କାଟାଗୋରୀରେ କ୍ଲିକ୍ କରିକି ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଭିଡ଼ିଓ କେଉଁ କାଟାଗୋରୀରେ ଯାଉଛି, ସେଇ କାଟାଗୋରୀକୁ ଆପଣଙ୍କ ହିସାବରେ ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ମୋର ତ ଟେକ୍ ଭିଡ଼ିଓ, ମୁଁ ସେଇଥିପାଇଁ ଏଇଠି ଦେଖନ୍ତୁ, ଇଏ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ୟାକୁ ମୁଁ ସିଲେକ୍ଟ କରିଛି। ଆପଣମାନେ ଆପଣଙ୍କ ମୁତାବକରେ ଆପଣଙ୍କର କାଟାଗୋରୀକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପୁଣି ଟିକେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଭିଜିବିଲିଟି ମିଳୁଛି। ଏ ଭିଜିବିଲିଟି ଉପରେ ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କରିକି ତଳେ ଗୋଟିଏ ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ସେଡ୍ୟୁଲ ମିଳୁଛି। ଏ ସେଡ୍ୟୁଲ ଉପରେ ଆମେ କ୍ଲିକ୍ କରିବା। ସେଡ୍ୟୁଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବକ୍ସ ଭିତରେ ଗୋଟେ ଦେଇଛି ଟାଇମ୍ ଆଣ୍ଡ ଡେଟ୍ ସିଲେକ୍ଟ କରିବା ପାଇଁ। ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫାଷ୍ଟ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆଜି 29 ତାରିଖ, ସେଥିପାଇଁ ମୁଁ 29 ରଖିଦେଲି। ତାପରେ ଏଠି ଆପଣମାନେ ଟାଇମଟାକୁ ସିଲେକ୍ଟ କରିବେ। ଆପଣମାନେ କେତେବେଳେ ଭିଡ଼ିଓଟିକୁ ପବ୍ଲିକ କରିବା ପାଇଁ ଚାହୁଁଛନ୍ତି, ସେଇ ସମୟକୁ ଏଇଠି ଆପଣମାନେ ବାଛିବେ। କିନ୍ତୁ ମୁଁ ଗୋଟିଏ ଏକ୍ଜାମ୍ପଲ ପାଇଁ ଦେଇଦେଉଛି। ବର୍ତ୍ତମାନ ତ 4:30 ହେଲାଣି, 4:55 କରିଦେଲି। 4:55 କରିକି ଏଇଠି AM PM ଆପଣମାନେ ସିଲେକ୍ଟ କରିବେ। ତାପରେ ଏଇଠି ଓକେ କରିଦେବେ। ଓକେ କଲା ପରେ ପୁଣି ଟିକେ ବ୍ୟାକ୍ ଯିବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ମିଳିବ ସେଭ୍। ସେଭ୍ ଉପରେ ଆମେ କ୍ଲିକ୍ କରିବା। ସେଭ୍ ଉପରେ କ୍ଲିକ୍ କଲା ପରେ ଆମର କାମ ଖତମ। ଆମର ଭିଡ଼ିଓଟି ପୁରା ସଠିକ ୱେରେ ଭିଡ଼ିଓଟି ଅପଲୋଡ ହେଇଛି। ଆପଣଙ୍କର ଯେମିତି ଭିଡ଼ିଓ ପବ୍ଲିକ ହେଇଯିବ, ସେମିତି ଆପଣଙ୍କର ଭିଡ଼ିଓରେ ଭ୍ୟୁଜ ଆସିବାରେ ମଧ୍ୟ ଆରମ୍ଭ ହେବ, ଆପଣଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେବ। କିନ୍ତୁ ଗୋଟେ ଦିଟା ଏମିତି ଅପଲୋଡ କଲେ କରି ଚଳିବନି, କିନ୍ତୁ ଆପଣଙ୍କୁ କଣ୍ଟିନ୍ୟୁ କାମ କରିବାକୁ ପଡ଼ିବ। କଣ୍ଟିନ୍ୟୁ ଆପଣମାନେ ଯୋଉ ଟାଇମରେ ଭିଡ଼ିଓଟି ପବ୍ଲିକ କରୁଛନ୍ତି, ସେଇ ଟାଇମରେ ଏକା ଆପଣମାନେ ଭିଡ଼ିଓଟି ପବ୍ଲିକ କରିବେ ଆଉ ଟାଇମ ଟେବୁଲ ଚେଞ୍ଜ କରିବେନି। ତ ଆଜିର ଭିଡ଼ିଓ ଥିଲା ଏତିକି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରି। ଶେଷରେ ଗୋଟେ ଆପଣମାନେ ଯଦି ୟୁଟ୍ୟୁବ ରିଲେଟେଡକୁ ନେଇକି ଯଦି କ'ଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଫେସବୁକରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।